ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚଣା ବିଷୟରେ କିଛି ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ବହୁମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ପାଇଁ ବରଦାନ ଚଣା, ଭଲ କରିଥାଏ ଅନେକ ରୋଗ। ଗୁଡ଼ ଓ ଚଣା ଖାଇବା ଦ୍ୱାରା ରକ୍ତର ଶର୍କରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଏଥିରେ ଭରପୁର ଆଇରନ୍ ରହିଥାଏ, ଯାହାକି ରକ୍ତ ଅଭାବ ଠାରୁ ଦୂରେଇ ରଖିଥାଏ। ଗର୍ଭବତୀ ମହିଳାମାନେ ଚଣା ସେବନ କରିବା ଦ୍ୱାରା ବେଶ ଉପକାର ମିଳିଥାଏ। ଚଣା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଅନେକ ରୋଗରୁ ଚଣା ମୁକ୍ତି ଦେଇଥାଏ। ବିଶେଷ କରି ଗୁଡ଼ ସହ ଯଦି ଚଣା ଆପଣ ଖାଇଥାନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିବ। ପ୍ରୋଟିନ୍, କ୍ୟାଲସିୟମ୍ ଓ ଫାଇବର୍ସ ଭଳି ଅନେକ ପୋଷକ ତତ୍ତ୍ୱ ଏଥିରେ ଭରି ରହିଛି, ଯାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ମଧୁମେହ ରୋଗୀଙ୍କ ପାଇଁ ଗୁଡ଼ ଓ ଚଣା ଏକାଠି ଖାଇବା ବେଶ ଭଲ। ଖାଲି ସେତିକି ନୁହେଁ, ଗୁଡ଼ ଓ ଚଣା ଖାଇବା ଦ୍ୱାରା ରକ୍ତର ଶର୍କରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଏଥିରେ ଭରପୁର ଆଇରନ୍ ରହିଥାଏ, ଯାହାକି ରକ୍ତ ଅଭାବଠୁ ଦୂରରେ ରଖିଥାଏ। ଗର୍ଭବତୀ ମହିଳାମାନେ ଚଣା ସେବନ କରିବା ଦ୍ୱାରା ବେଶ ଉପକାର ମିଳିଥାଏ। ଗୁଡ଼ ଦ୍ୱାରା ଚଣାକୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିବା ସହ ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ଚଣା ଖାଇବା ଦ୍ୱାରା ଆହୁରି ଅନେକ ଫାଇଦା ମିଳିଥାଏ। ମେଦବହୁଳତା ଲୋକଙ୍କ ଓଜନ ହ୍ରାସ କରିବା ଥାଏ ଚଣା। ଚଣାରେ ଭରପୁର କ୍ୟାଲସିୟମ୍ ଭରି ରହିଛି। ଏହା ହାଡ଼ ମଧ୍ୟ ମଜବୁତ କରିଥାଏ। ଚଣା ଖାଇବା ଦ୍ୱାରା ଅଣ୍ଟା ଯନ୍ତ୍ରଣା କମ୍ ହେବା ସହ ହଜମ ମଧ୍ୟ ଠିକ୍ କରେଇଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।